ଭିଡ଼ ହିଂସା ନେଇ କେନ୍ଦ୍ର ଏବଂ ଓଡ଼ିଶା ସମେତ ଛଅ ରାଜ୍ୟର ପୋଲିସ ମୁଖିଆଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୀଡ଼ିତାଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ନିର୍ଦ୍ଦେଶ। ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ ନିର୍ଦ୍ଦେଶ। ଗୋ ସୁରକ୍ଷା ନାଁରେ ଭିଡ଼ ହିଂସା ହେଉଥିବାରୁ ଉଦ୍ବେଗ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, 55 ପରୀକ୍ଷାର୍ଥୀଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାରଣ ଦର୍ଶାଅ ନୋଟିସ୍। ଓଏସ୍ଏସ୍ସି ନିଯୁକ୍ତିରୁ କାହିଁକି ଆଜୀବନ ବାସନ୍ଦ କରାଯିବନି ବୋଲି ସୋକଜ୍। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗିରଫ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କର ଖୋଲୁଛି ଗୁମର। ଅଳ୍ପ ଦିନର ଚାକିରିରେ ଠୁଳ କରିଥିଲେ କୋଟି କୋଟିର ସମ୍ପତ୍ତି। ଚଢୁଥିଲେ ଦାମୀ ଗାଡ଼ି, ବିମାନରେ ଭ୍ରମଣ ନେଉଥିଲେ ମଜା। ସମ୍ପତ୍ତିର ଖୋଳତାଡ଼ କରୁଛି ବାଲେଶ୍ୱର ପୋଲିସ। ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ଭାସିଯାଇ ସଞ୍ଜୟ ଜେନା ନାମକ ଜଣେ ପର୍ଯ୍ୟଟକ ନିଖୋଜ। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବାହିନୀ। ବାଲେଶ୍ୱରରୁ ଚାରିଜଣ ସାଙ୍ଗଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ। ପୁଣି ଲଘୁଚାପ, ଆସନ୍ତାକାଲିଠାରୁ ବିସ୍ତୃତ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଲଘୁଚାପର ପ୍ରଭାବରେ 4ରୁ 5 ଦିନ ମଧ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା। କନ୍ଧମାଳ ଫିରିଙ୍ଗିଆରେ ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ପୋଲ। 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ଗଜପତି ଜିଲ୍ଲା ମୋହନାରେ ହରଭଙ୍ଗୀ ନଦୀ ଉପରେ ଥିବା ଅସ୍ଥାୟୀ କାଠପୋଲ ଭାସିଯିବାରୁ ଗରଡମା ପଞ୍ଚାୟତର ତିନିଟି ଗାଁକୁ ଯୋଗାଯୋଗ ଠପ୍। ପୁରୀ ବାସେଳି ସାହି ସ୍ଥିତ ଗୁରୁକୃପା ଆଶ୍ରମରେ ହତ୍ୟା ମାମଲା, ଅଭିଯୁକ୍ତ ବାବାକୁ ଗିରଫ କଲା ପୋଲିସ। କାହିଁକି ଜଣେ ବାବାଙ୍କୁ ହତ୍ୟା କଲା ଆଉ ଜଣେ ବାବା, କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ ଚାଲିଥିବା କହିଲେ ଏସ୍ପି। ତନ୍ତ୍ର ସାଧନାରୁ ହତ୍ୟାକାଣ୍ଡ ହୋଇଥିବା ଅନ୍ତେବାସୀଙ୍କର ସନ୍ଦେହ। ଏବଂ ମଣିପୁର ଗସ୍ତରେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରତିନିଧି ଦଳ। 16ଟି ବିଭିନ୍ନ ଦଳର 21 ସାଂସଦଙ୍କର ଦୁଇଦିନିଆ ମଣିପୁର ଗସ୍ତ। ସ୍ଥିତି ଅନୁଧ୍ୟାନ ସହିତ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରି ପୀଡ଼ିତଙ୍କ ସହିତ କରିବେ ଆଲୋଚନା। ସେପଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ସିବିଆଇ।